ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ରସଗୋଲା। ସେଥିପାଇଁ ମୁଁ 3 ଲିଟର କ୍ଷୀର ନେଇଛି। ସେଇ କ୍ଷୀରରେ ଆମେ ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବାକୁ ହେଲେ ପ୍ରଥମେ କ୍ଷୀରକୁ ଟିକେ ଫୁଟେଇ ନେବା। କ୍ଷୀର ଫୁଟିଗଲା ପରେ ତା ଦେହରେ ଭିନେଗାର ଆଉ ପାଣି ମିଶାଇକି ଦେବା ଛେନା ଛିଣ୍ଡେଇବା ପାଇଁ। କ୍ଷୀର ଫୁଟିବା ପାଇଁ ମୁଁ ଅପେକ୍ଷା କରୁଛି। ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, କ୍ଷୀର ଫୁଟିଲାଣି। କ୍ଷୀର ଫୁଟିଲା ପରେ ମୁଁ ଏ ଫ୍ଲେମ୍କୁ ବନ୍ଦ କରିଦେବା, କାରଣ ଫ୍ଲେମ୍ ଫୁଟିଲା ଅବସ୍ଥାରେ ଭିନେଗାର ପକାଇଲେ ଛେନାଟା ଆମର ହାର୍ଡ଼ ହେଇଯିବ। ସେଥିପାଇଁ ଟିକେ ଅପେକ୍ଷା କରିବା। ଟିକେ କ୍ଷୀର ଥଣ୍ଡା ହେଇଗଲେ 5 ମିନିଟ୍ ତାକୁ ଏମିତି ଏମିତି କରି ଟିକେ ଛିଣ୍ଡେଇ ଥଣ୍ଡା କରିଦେବା। ତାପରେ ସର ପଡ଼ିବା ପାଇଁ ଦେବା ନାହିଁ। ଭିନେଗାର ଆଉ ପାଣି ମିଶାଇକି ସମାନ ପରିମାଣରେ ରଖିଛି, ତାପରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଛେନା ଛିଣ୍ଡି ଯାଇଛି। କେତେ ସଫ୍ଟ ଆଉ ନରମ ଛେନା ହେଇଛି ବର୍ତ୍ତମାନ ଦେଖନ୍ତୁ। ଛେନାକୁ ଛାଣିକି ପାଣିରୁ ବାହାର କରିବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି। ତା ଉପରେ ଗୋଟେ ଷ୍ଟ୍ରେନର୍ ରଖିଛି। ଷ୍ଟ୍ରେନର୍ ଉପରେ ଗୋଟେ ସୂତା କପଡ଼ା ଧଳାର ରଖିଲି। ଏବେ ମୁଁ ଛେନାକୁ ଛାଣିବି। ଛେନାରୁ ଭିନେଗାରର ଗନ୍ଧଟା ଯିବା ପାଇଁ, ସ୍ୱାଦଟା ଯିବା ପାଇଁ ଆମେ ତାକୁ ଟିକେ ଥଣ୍ଡା ପାଣିରେ ଛେନାଟାକୁ ଥରେ ଦୁଇଥର ଭଲସେ ଧୋଇଦେବା। ଏଇ ଛେନା ପାଣିଟାକୁ ଫୋପାଡ଼ିବେନି, ଆକୁ ଆଉ ଗୋଟେ ଥର ଛେନା ଛିଣ୍ଡା ପାଇଁ ବ୍ୟବହାର କରିପାରିବେ କିମ୍ବା ରୁଟି, ପୁରୀ, ପରଟା ଚକଟିବାରେ ବ୍ୟବହାର କରିବେ। ଏଥିରେ ବହୁତ ପ୍ରୋଟିନ୍ ଅଛି। ଛେନାକୁ ଏମିତି ଭଲ ଭାବରେ ଚୁପୁଡ଼ିକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଏ ଜାଲି ଉପରେ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଶିରାରୁ ପାଣି ସବୁ ନିଗିଡ଼ି ଯାଇଛି। ଆମେ ତାକୁ କାଢ଼ିବା ଗୋଟେ ଜାଗାକୁ। ତାପରେ ଆକୁ ଚକଟିକି ସ୍ମୁଥ୍ କରିବା। ଚକଟିବାର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ ଏ ଭିଡ଼ିଓରେ। ପ୍ରଥମେ ଆକୁ ଭାଙ୍ଗିଦେବା ଏମିତି ଛେନାକୁ। ତାପରେ ଅଳ୍ପ ଅଳ୍ପ ନେଇକି ହାତର ପାପୁଲିରେ ଟିକେ ଟିକେ କରିକି ସ୍ମୁଥ୍ କରିବା। ତଳୁ ଉପରକୁ ନେବା, ଏମିତି ତଳୁ ଉପରକୁ। ଦୁଇଥର କରିଦେଲେ ଏଇଟା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ପାପୁଲିରେ ତଳୁ ଉପରକୁ ନେଇକି ସ୍ମୁଥ୍ କରିବେ। ଯଦି ଆପଣ ଛେନାଟାକୁ ଭଲରେ ସ୍ମୁଥ୍ କରିକି ଗୋଳଉନାହାନ୍ତି, ତାହେଲେ ରସଗୋଲା ଆପଣମାନଙ୍କର ଫାଟିବ, ଭଲ ଲାଗିବନି, ଶିରାରେ କଲେ ଫାଟିଯିବ। ଗୋଟେ ଥର ସ୍ମୁଥ୍ କରିଥିଲି, ଏବେ ଆଉ ଥରେ ତାକୁ ସ୍ମୁଥ୍ କରିଦେଲେ ଭଲରେ ଚିକଣ ହେଇଯିବ। ତାପରେ ଆମେ ଛେନା ବଲ୍ ବନେଇବା। ଏଇ ଟାଇପ୍ର ଅଳ୍ପ ଟିକେ ଟିକେ ନେଇକି ତଳ ପାପୁଲିକୁ ତଳୁଆ କରିକି ଉପରକୁ ଏମିତି ଉଠେଇଲେ ଇଏ ଭଲ ଭାବରେ ସ୍ମୁଥ୍ ହେଇଯିବ। ଏଇଭଳି ଭାବରେ ମୁଁ ସବୁତକ ସ୍ମୁଥ୍ କରିନେବି।
ଛେନାକୁ ମୁଁ ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେଇଛି। ତାକୁ ବାଇଣ୍ଡିଂ କରିବା ପାଇଁ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବି। କର୍ଣ୍ଣଫ୍ଲୋର୍କୁ ଭଲ କରିକି ମିଶାଇ ଦେବି।
ମିଶାଇ ନେଇଛି। ଏବେ ଆକୁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ରସ ବନେଇବା। ଦୁଇ ହାତର ପାପୁଲିରେ ଏମିତି କରିକି ଏଇ ସାଇଜ୍ର ବନେଇବା। ଭଲସେ ସ୍ମୁଥ୍ କରିଦେଲେ ଦେଖନ୍ତୁ, ଏଥିରେ କିଛି କ୍ରାକ୍ ଆସୁନି। ଏଇଭଳି ଭାବରେ ମୁଁ ସବୁ ବଲ୍ସ ବନେଇ ନେବି ଆଉ ଗ୍ୟାସରେ ଶିରା ବସେଇବି। ରସଗୋଲା ପାଇଁ ମୁଁ ଚିନି ଶିରା ପ୍ରସ୍ତୁତ କରୁଛି। ଏଇ କପ୍ରେ ମାପିକି ମୁଁ 2 କପ୍ ଚିନି ଦେଇଛି ଆଉ 10 କପ୍ ପାଣି ଦେଇଛି। ଏଇ କପ୍ର ପରିମାଣ ହେଉଛି 150 ଗ୍ରାମ। ତାମାନେ ମୁଁ 300 ଗ୍ରାମ ଚିନି ଦେଇଛି, 10 କପ୍ ପାଣି ଦେଇଛି। ଶିରାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଶିରା ଫୁଟିଗଲା ପରେ ଆମେ ଛେନାରୁ ପ୍ରସ୍ତୁତ କରିଥିବା ବଲ୍ ଏଥିରେ
ଶିରା ଫୁଟିଯାଇଛି, ସେଥିରେ 4ଟା
ଗୁଜୁରାତି ଛିଣ୍ଡେଇକି ପକାଇଦେବା ଭଲ ବାସ୍ନା ପାଇଁ। ଆଉ ଛେନା ବଲ୍କୁ ଏଭଳି ଭାବରେ ମୁଁ ଗୋଲ କରି ନେଇଛି। 40ଟା ହେଇଛି ଆମର 3 ଲିଟର କ୍ଷୀରରୁ। ବର୍ତ୍ତମାନ ଶିରା ଫୁଟୁଛି, ତାକୁ ଗୋଟେ ଗୋଟେ କରିକି ଆମେ ପକାଇବା। କିଛି ସମୟ ପରେ ଆଉ ଗୋଟେ ପକାଇବା। ତାର ଟେମ୍ପରେଚର୍ ଯେମିତି କମିବନି ଆଉ ତା ଦେହକୁ ତା ଦେହ ଲାଗିଯିବ, ଫୁଲିବନି। କିଛି ସମୟ ପରେ ପରେ ଗୋଟେ ଗୋଟେ ରସଗୋଲା ଛେନାର ବଲ୍କୁ ପକାଇବା। ଏକାଥରକେ ସବୁ ପକାଇବନି, 5 ସେକେଣ୍ଡ 5 ସେକେଣ୍ଡ ଛାଡ଼ିକି, ଯେମିତି ଫୁଟଟା ଫୁଟୁଥିବ ସେମିତି ଇଏ କରିବ। ଆର ଫୁଟଟା ଯେମିତି କମିବନି ଶିରାର। ଏଇଭଳି ଭାବରେ ସବୁତକ ଛେନା ବଲ୍ ଶିରାରେ ପକାଇ ଦେଇଛି। ତାକୁ 5 ମିନିଟ୍ ଏମିତି ଖୋଲାରେ ଫୁଟିବାକୁ ଛାଡ଼ିଦେବ। 5 ମିନିଟ୍ ହେଇଗଲା ପରେ ତାକୁ ଘୋଡ଼େଇକି ଆମେ
5 ମିନିଟ୍ ଖୋଲାରେ ସିଝିଲା, ତାକୁ ଏବେ ଘୋଡ଼େଇକି 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଦେଖନ୍ତୁ, ରସଗୋଲା ଫୁଲିକି ଡବଲ୍ ସାଇଜ୍, ଯେତିକି ବନେଇଥିଲା ତାର ଡବଲ୍ ସାଇଜ୍ ହେଇଯାଇଛି। ଏବେ ଫ୍ଲେମ୍ ଅଫ୍ କରିଦେବା, ବନ୍ଦ କରିଦେବା। ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ କେତେ ବଡ଼ ବଡ଼ ସ୍ପଞ୍ଜି ରସଗୋଲା ହେଇଛି। ମୁଁ ଆପଣଙ୍କୁ ଚିପୁଡ଼ିକି ଦେଖାଉଛି, ଚିପୁଡ଼ିକି କେତେ ଶିରା ସେ ପିଇଛି ଦେଖନ୍ତୁ ଆପଣମାନେ। ମୁଁ ଆପଣଙ୍କୁ ଗୋଟେ କାଟିକି ମଧ୍ୟ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ କେତେ ଜାଲିଦାର ବନିଛି। ଆପଣମାନେ ମଧ୍ୟ ଘରେ ଏମିତି ବନେଇକି ରସଗୋଲା ଖାଆନ୍ତୁ ଆଉ କମେଣ୍ଟ ମଧ୍ୟରେ ଜଣାନ୍ତୁ ଆପଣଙ୍କୁ ରସଗୋଲା କେମିତି ଲାଗିଲା। ଆଉ ଆପଣଙ୍କୁ ଯଦି ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ହେଲା Cooking with Mamuni. Thank you for watching.